ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଟାଇମ୍ ହେଇଗଲାଣି 9:30, ଆଉ ଗେଟଅପ୍ ଦେଖିକି ତ ଜାଣିପାରୁଥିବେ କୁଆଡ଼େ ଗୋଟେ ବାହାରିଛୁ। ତ ଆରୋହୀ ଏଠି ତୁଳସୀ ପତ୍ର ଖାଉଛି। ତ କୁଆଡ଼େ ବାହାରିଛୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ସେମିତି କିଛି ନାହିଁ ଆକ୍ଚୁଆଲି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିଯିବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। So let's start.
Hello friends, ଆପଣମାନେ ଯେମିତି ଦେଖିପାରୁଥିବେ, ତ ସକାଳୁ ସକାଳୁ ଏଇଠି ମୁଁ କ'ଣ ରାନ୍ଧୁଛି? ତ ଆକ୍ଚୁଆଲି ଚିକେନ୍। ତ ଆଜି ବାପା ଆସିବେ। ଆକ୍ଚୁଆଲି ମୋର ଯେମିତି କହୁଥିଲି କି ଆଜି ମେଡ଼ିକାଲ ଯିବାର ଅଛି, ଇଞ୍ଜେକ୍ସନ୍ ଅଛି। ତ ଇଏ ନାହାନ୍ତି, ବାପା ବି ନାହାନ୍ତି, ସେଥିପାଇଁ ବାପାଙ୍କୁ ଡାକିଛି, ବାପା ଆସୁଛନ୍ତି। ତ ଆଜି ଯେହେତୁ ବୁଧବାର ଥିଲା, ଆଇଁଷ ବାରି, ତ ଭାବିଲି ଟିକେ ଚିକେନ୍ ବନେଇଦେବି। ତାପରେ ବି ବାପା ଆସୁଛନ୍ତି। ସୋ ଦେଖନ୍ତୁ, ଏଠି ଚିକେନ୍ ବନଉଛି। ଏଠି ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ଏଠି ଅଦା ରସୁଣ ପେଷ୍ଟ, ଏଠି ଚିକେନର କିଛି ଲଙ୍କାଗୁଣ୍ଡ, ସୋରିଷ ତେଲ, ଲୁଣ, ହଳଦୀ ଗୋଳେଇକି ରଖିଦେଇଛି ମ୍ୟାରିନେଟ୍ ହେବା ପାଇଁ। ତ ଚାଲନ୍ତୁ, ଫଟାଫଟ ବନେଇ ଦେଇକି ଖାଇ ଦେଇକି ବାହାରିବା। ଏବେ ମୁଁ ପିଆଜରେ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେଇଛି, ତାକି କଲର୍ଟା ଟିକେ ଭଲ ଆସିବା ପାଇଁ। ତ ଦେଖିପାରୁଥିବେ ଆପଣ, କଲର୍ଟା କେତେ ମସ୍ତ ଆସିଛି। ଏଠି ପିଆଜ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଅଦା ରସୁଣ ପେଷ୍ଟ ଆମର ଆଡ଼୍ କରିଦେବା। ତ ଦେଖୁଥିବେ, ମସଲା ଅଲରେଡ଼ି କଷି ହେଇ ଆସିଲାଣି ଆଉ କେତେ ସୁନ୍ଦର କଲର୍ ବାହାରିଛି। ବିନା କଲର୍ ୟୁଜ୍ରେ ବି ଏତେ କେତେ ସୁନ୍ଦର କଲର୍ ବାହାରିଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ତେଲ ବାହାରି ଆସିଲାଣି, ତ ଅଲମୋଷ୍ଟ ମସଲା କଷି ହେଇଗଲାଣି। ତ ଆଉ ଟିକେ କଷି ଦେଇକି ତାପରେ ମସଲା ଆଡ଼୍ କରିବି। ଏବେ ସବୁ ମସଲାକୁ ଆଡ଼୍ କରିଦେଇଛି, ଚିକେନ୍ ମସଲା, ଗରମ ମସଲା ଆଉ ମିଟ୍ ମସଲା। ତ ତାକୁ ଭଲସେ ମିଶାଇ ଦେବି। ଦେଖିପାରୁଥିବେ, ତେଲ ସବୁ ଉପରକୁ ଅଲରେଡ଼ି ବାହାରି ଆସିଲାଣି। ତ ଏବେ ଚିକେନ୍ ଆଉ ଆଳୁକୁ ସେଥିରେ ଆଡ଼୍ କରିଦେବା। ତ ଆରୋହୀ ବାପାଙ୍କର ଚିକେନର ତାଙ୍କୁ ଲେଗ୍ ପିସ୍ ଆଉ ପରଟା ବହୁତ ପସନ୍ଦ। ଏଇଠି ଘୋଡ଼େଇ ଦେବା, କାଢ଼ିକି 2 ମିନିଟ୍ରେ ଥରେ ତାକୁ ଟିକେ ଟିକେ କଷିବା। ତ ଏମିତି ଟିକେ ଟିକେ କାଢ଼ୁଥିବା, ଟିକେ ଟିକେ କଷୁଥିବା ତାକୁ। ତ ଚାଲନ୍ତୁ ଦେଖିବା ମାଂସ କେମିତି କଷି ହେଲାଣି। ୱାଓ! ଏଠି ମାଂସ ଆଳୁ ବି ସିଝି ହେଇଗଲାଣି। ତ ଆଉ ଟିକେ କଷିକି ପାଣି ଦେଇଦେବା। ମାଂସ ଏବେ ଅଲରେଡ଼ି ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି କରିକି ରଖିଛି।
ଚାଲନ୍ତୁ, ବାପା ପଳେଇ ଆସିଲେଣି। ଟାଇମ୍ 10ଟା ହେଇଗଲାଣି, ଲେଟ୍ ହେଲାଣି, ବାପାଙ୍କର କାମ ଥିଲା। ତ ଏଇଠି ଆରୋହୀ ବି ପୁରା ଫୁଲ୍ ଟୁ ରେଡ଼ି ହେଇଗଲାଣି। ଏବେ ବାହାରିବୁ, ତ ମେଡ଼ିକାଲ ଯାଉଛୁ, ଆକ୍ଚୁଆଲି ଇଞ୍ଜେକ୍ସନ୍ ଅଛି। ତ ଚାଲନ୍ତୁ ଯିବା। ତ ବାପା ଖାଇଦେଇକି ଆସିଛନ୍ତି, ଏବେ ନାଇଁ କରୁଛନ୍ତି ଖାଇବେନି, ତ ଆସିଲେ ଖାଇକି ଯିବେ। ତ ଏବେ ଆମେ ବାହାରି ଯିବୁ। ରହ ତ ନା। ହଉ, ଠିକ୍ ଅଛି, ରହ। ହଉ, ଠିକ୍ ଅଛି, ଚାଲନ୍ତୁ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। ଏଇଠି ଆରୋହୀ ଗୁଣ୍ଡୁ ହେଇଛୁ।
ଦିଦି, ଦେଖନ୍ତୁ।
ହେଲା, ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ରାତି 10:30, କିନ୍ତୁ ଆମ ମ୍ୟାଡ଼ାମକୁ ଏଠି ନିଦ ଲାଗୁନି। ଦେଖନ୍ତୁ କେମିତି ଡିମ୍ ଡିମ୍ ହେଇକି ଉଣ୍ଡିଛି, ତାକୁ ନିଦ ଲାଗୁନି ଟୋଟାଲି। ସିଏ ରାତି 12ଟା 1ଟାରୁ ଉଠିକି କହୁଛି ଆମର ଭ୍ଲାଡ ନେଇକି କାର୍ଟୁନ୍ ଦେଖିବ। ହଁ ମ, ରାତି ତ ଆଉଛି, ତୁ ଆମର ଯାହା କରୁଛୁ କର। ହଁ, ସଫା କରିଦେଉଛି ଆଉ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ରାତି 10ଟା 45 ହେଇଗଲାଣି, ଏପର୍ଯ୍ୟନ୍ତ ବି ଆରୋହୀ ଶୋଇବାର ନାହିଁ। ବଟ୍ ମୋତେ ଭଲ ଲାଗୁନି। ମୁଁ ଭ୍ୟାକ୍ସିନ୍ ନେଇଛି ନା ଆଜି, ତ ବହୁତ ଜୋରେ ପେନ୍ ହେଉଛି। ଗୋଟେ ସାଇଡ଼୍ ମୁଣ୍ଡ, ଆଖି ବହୁତ ଜୋରେ ପେନ୍ ହେଉଛି, ଭଲ ଲାଗୁନି। ନାଇଁ, କିଛି ଦେଖନ୍ତୁ ନୁହଁ, ଦ୍ୱିପହରେ ବି ଶୋଇନଥିଲି। ତୁ ପାଗଳ ଲାଗି। ସୋ ଚାଲନ୍ତୁ, ସେ କେତେ ରାତିରେ ଶୋଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ଟାଇମ୍। ତ ୱେଟ୍ କରିଛି କେତେବେଳେ ମହାରାଣୀ ଶୋଇଲେ ମୁଁ ଶୋଇବି। ଭଲ ଲାଗୁନି, ଶୋଇନି ଦ୍ୱିପହରେ ତ ବହୁତ। କ'ଣ? ସେ ଗୋଟେ ଓର୍ନିକୁ ଧରିକି ମୋତେ କହୁଛି, ମାମା ଚାଲେ ମାଛ ମାରିବା। ତମ ଘର ପାଖରେ ମାରୁଥିଲେ ମାଛ, ଦେଖିଛୁ ବୋଧେ। ଆଉ ଠିକ୍ ଅଛି, ଆରୋହୀ ଶୋଇବୁ, ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି।